ବନ୍ଧୁଗଣ, ଆପଣ କେବେ ଭାବିଛନ୍ତି କି ଗୌତମ ବୁଦ୍ଧ ବିବାହ ବିଷୟରେ ଏତେ କଠୋର ମତ କାହିଁକି ରଖିଥିଲେ? ସେ କଣ ପ୍ରେମ ବିରୁଦ୍ଧରେ ଥିଲେ? ସେ କେବେ କାହାକୁ ପ୍ରେମ କରିଥିଲେ? କିମ୍ବା ସେ ବିବାହର ସତ୍ୟକୁ ଏତେ ଗଭୀର ଭାବରେ ବୁଝିଥିଲେ ଯେ ସେ ଚିତ୍କାର କରି ଦୁନିଆକୁ ସତର୍କ କରିବାକୁ ଚାହୁଁଥିଲେ? ଆଜି ମୁଁ ଆପଣଙ୍କୁ ଏପରି ଏକ କାହାଣୀ କହିବାକୁ ଯାଉଛି, ଯାହା ବିବାହର ପ୍ରକୃତ ସତ୍ୟ ବିଷୟରେ ଜାଣିପାରିବେ। ବୁଦ୍ଧଙ୍କ ମୁଖରୁ ସେହି କଥା ଯାହା ହୁଏତ ଦୁନିଆ ଶୁଣିବାକୁ ପ୍ରସ୍ତୁତ ନଥିଲା। ଏହା ବହୁତ ବର୍ଷ ପୂର୍ବର କଥା। କପିଳବସ୍ତୁ ସହରରେ ଜଣେ ଯୁବକ ରହୁଥିଲେ। ତାଙ୍କର ନାମ ଥିଲା ଅନିରୁଦ୍ଧ। ସୁନ୍ଦର, ଭାବପ୍ରବଣ ଏବଂ ଜଣେ କବି ଥିଲେ। ଅନିରୁଦ୍ଧଙ୍କ ଜୀବନରେ କେବଳ ଗୋଟିଏ ସ୍ୱପ୍ନ ଥିଲା, ବିବାହ। ସେ ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ତାଙ୍କର ନାଁ ଥିଲା ସନ୍ଧ୍ୟା। ସନ୍ଧ୍ୟା ସୁନ୍ଦରୀ ଥିଲେ, କିନ୍ତୁ ତାଙ୍କ ଠାରୁ ମଧ୍ୟ ଅଧିକ ବୁଦ୍ଧିମାନ ଥିଲେ। ଦୁହେଁ ପ୍ରତିଦିନ ନଦୀ କୂଳରେ ଭେଟୁଥିଲେ। ନିଜର ଭବିଷ୍ୟତ ବିଷୟରେ ସ୍ୱପ୍ନ ଦେଖୁଥିଲେ। ଗୋଟିଏ ଦିନ ଅନିରୁଦ୍ଧ ସନ୍ଧ୍ୟାଙ୍କୁ କହିଲେ ଯେ ସେ ଚାହାନ୍ତି ଯେ ଦୁହେଁ ବିବାହ କରିବାକୁ। ସନ୍ଧ୍ୟା ହସିଲେ, କିନ୍ତୁ ତାପରେ ଗମ୍ଭୀର ହୋଇ କହିଲେ, "ବିବାହ ହେଉଛି ଯେଉଁଠାରୁ ପ୍ରେମର ପରୀକ୍ଷା ଆରମ୍ଭ ହୁଏ। ଅନିରୁଦ୍ଧ, ତୁମେ ପ୍ରସ୍ତୁତ କି?" ଅନିରୁଦ୍ଧ ଭାବିଲେ ସେ ପ୍ରସ୍ତୁତ, କିନ୍ତୁ ତାଙ୍କ ଭାଗ୍ୟରେ ଅନ୍ୟ କିଛି ଥିଲା। ଏକଦା ଗୌତମ ବୁଦ୍ଧ କପିଳବସ୍ତୁ ନିକଟସ୍ଥ ଏକ ଗାଁରେ ପହଞ୍ଚିଲେ। ଖବର ସବୁଠି ବ୍ୟାପିଗଲା। ଜଣେ ମହାନ ବ୍ୟକ୍ତି ଆସିଛନ୍ତି, ଯିଏ ଦୁନିଆର ପ୍ରତ୍ୟେକ ଦୁଃଖର ସମାଧାନ ଜାଣନ୍ତି। ଅନିରୁଦ୍ଧ ଭିତରୁ ମଜବୁତ ଅନୁଭବ କଲେ। ସେ ସନ୍ଧ୍ୟାଙ୍କ ସହିତ ବୁଦ୍ଧଙ୍କ ସଭାରେ ପହଞ୍ଚିଲେ। ବୁଦ୍ଧ ଚୁପ୍ ହୋଇ ବସିଥିଲେ, କିନ୍ତୁ ଏପରି ଲାଗୁଥିଲା ଯେପରି ତାଙ୍କର ଆଖି କାହାର ଆତ୍ମା ଉପରେ ପଡୁଛି। ତାପରେ ଅନିରୁଦ୍ଧ ସାହସ ସଂଗ୍ରହ କରି ଏକ ପ୍ରଶ୍ନ ପଚାରିଲେ, "ପ୍ରଭୁ, ମୁଁ ବିବାହ କରିବାକୁ ଚାହୁଁଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି ଯେ ବିବାହ ଜୀବନର ସଠିକ ପଥ କି ନାହିଁ।" ସମଗ୍ର ସଭାରେ ନୀରବତା ଥିଲା। ସମସ୍ତେ ବୁଦ୍ଧଙ୍କ ଉତ୍ତର ପାଇଁ ଅପେକ୍ଷା କରିବାକୁ ଲାଗିଲେ। ବୁଦ୍ଧ କହିଲେ, "ବିବାହ ହେଉଛି ଏକ ଅଗ୍ନି, ଯେଉଁଥିରେ ପ୍ରବେଶ କରିବା ପୂର୍ବରୁ କେହି ଜାଣନ୍ତି ନାହିଁ ଯେ ସେ ଜଳିବେ କି ଚମକିବେ। ବିବାହରେ ଦୁଇଟି ଆତ୍ମା ମିଶି ନଥାଏ, କିନ୍ତୁ ଦୁଇଟି ଅହଙ୍କାର ଧକ୍କା ହୁଏ। ଯେତେବେଳେ ପ୍ରେମରେ ସ୍ୱାଧୀନତା ଥାଏ, ଏହା ପ୍ରସ୍ଫୁଟିତ ହୁଏ। କିନ୍ତୁ ବିବାହରେ ପ୍ରେମ କର୍ତ୍ତୃତ୍ୱ ସହିତ ଆବଦ୍ଧ ହୋଇଯାଏ। ତୁମେ ଭାବୁଛ ଯେ ବିବାହ ତୁମକୁ ଖୁସି ଦେବ। କିନ୍ତୁ ମନେ ରଖ, ଯେତେବେଳେ ଅନ୍ୟ କାହାଠାରୁ ଖୁସି ମାଗ, ତାହା ଦୁଃଖର କାରଣ ହୋଇଯାଏ।" ବୁଦ୍ଧଙ୍କ କଥା ଶୁଣି ସଭା ସ୍ତବ୍ଧ ହୋଇଗଲା। ଅନିରୁଦ୍ଧ କମ୍ପିତ ସ୍ୱରରେ କହିଲେ, "ତେବେ ତୁମେ ବିବାହ ବିରୁଦ୍ଧରେ କି?" ବୁଦ୍ଧ ହସିଲେ ଏବଂ କହିଲେ, "ନା, ମୁଁ ପ୍ରେମ ବିରୁଦ୍ଧରେ ନୁହେଁ। ମୁଁ ବନ୍ଧନ ବିରୁଦ୍ଧରେ। ମୁଁ କହୁଛି, ପ୍ରଥମେ ନିଜକୁ ଜାଣନ୍ତୁ। ଯଦି ତୁମେ ଭିତରେ ଖାଲି, ତେବେ ବିବାହ ତୁମକୁ ଅଧିକ ଏକାକୀ କରିଦେବ।" ତାପରେ କେହି ଜଣେ ପଚାରିଲେ, "ପ୍ରଭୁ, ତୁମେ ମଧ୍ୟ ବିବାହ କରିଥିଲ। ଯଶୋଧରା ତୁମର ସ୍ତ୍ରୀ ଥିଲେ ଏବଂ ରାହୁଲ ତୁମର ପୁଅ। ତାପରେ ତୁମେ କିପରି କହିପାରିବ ବିବାହ କର ନାହିଁ?" ବୁଦ୍ଧଙ୍କ ଆଖି ସାମାନ୍ୟ ଯନ୍ତ୍ରଣାରେ ପୂର୍ଣ୍ଣ ହୋଇଗଲା। ସେ ଏକ ଗଭୀର ନିଶ୍ୱାସ ନେଇ କହିଲେ, "ହଁ, ମୁଁ ବିବାହ କରିଥିଲି, କିନ୍ତୁ ସେତେବେଳେ ମୁଁ ଅଜ୍ଞ ଥିଲି। ମୁଁ ଭାବୁଥିଲି ଯେ ଜୀବନ ଏକ ସୁନ୍ଦର ରାଣୀ ଏବଂ ଏକ ପୁଅ ସହିତ ପୂର୍ଣ୍ଣ ହେବ। କିନ୍ତୁ ରାତିରେ ମୋର ଆତ୍ମା ଚିତ୍କାର କଲା। ମୁଁ ଏପରି ଅନୁଭବ କଲି ସୁନା କାନ୍ଥରେ ବନ୍ଦୀ ହୋଇଥିବା ପରି। ଯଶୋଧରା ଜଣେ ଚମତ୍କାର ମହିଳା ଥିଲେ, କିନ୍ତୁ ମୁଁ ନିଜକୁ ଜାଣିନଥିଲି। ତେବେ ମୁଁ ସେମାନଙ୍କୁ କିପରି ଜାଣିପାରିବି? ଯେତେବେଳେ ମୁଁ ଘରୁ ବାହାରି ଆସିଲି, ଦୁନିଆ କହିଲା ଯେ ମୁଁ ନିଷ୍ଠୁର। କିନ୍ତୁ ସତ୍ୟ ହେଉଛି, ମୁଁ ପ୍ରଥମେ ମୋର ମିଛ ଛାଡ଼ି ଦେଇଥିଲି। ମୁଁ ମୋର ବୈବାହିକ ଜୀବନ ଛାଡ଼ି ସନ୍ନ୍ୟାସୀ ହୋଇନଥିଲି। ମୁଁ ମୋର ଭ୍ରମ ଛାଡ଼ି ସତ୍ୟକୁ ଗ୍ରହଣ କରିଥିଲି।" ଅନିରୁଦ୍ଧ ଭିତରେ ଭାଙ୍ଗି ପଡୁଥିଲେ। ସେ ପ୍ରକୃତରେ ସନ୍ଧ୍ୟାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ଏବେ ସେ ତାଙ୍କ ଭିତରେ ଶୂନ୍ୟତା ଅନୁଭବ କରୁଥିଲେ। ସେ ବୁଦ୍ଧଙ୍କୁ ପଚାରିଲେ, "ପ୍ରଭୁ, ମୁଁ ବିବାହ କରିବି କି ନାହିଁ?" ବୁଦ୍ଧ କହିଲେ, "ମୁଁ ଆପଣଙ୍କୁ ଏହି ନିଷ୍ପତ୍ତି ଦେଉଛି। କିନ୍ତୁ ମନେ ରଖନ୍ତୁ, ବିବାହ ସେତେବେଳେ କରନ୍ତୁ ଯେତେବେଳେ ଆପଣ ପୂର୍ଣ୍ଣ ହୋଇ ଯାଆନ୍ତି, ଯେତେବେଳେ ଆପଣଙ୍କ ମନରେ କୌଣସି ଆଶା ନାହିଁ କିମ୍ବା କୌଣସି ଅଧିକାର ଦାବି କରନ୍ତି ନାହିଁ।"
ଯଦି ତୁମର ପ୍ରେମ ଏତେ ସତ୍ୟ ଯେ ତୁମେ ସନ୍ଧ୍ୟାଙ୍କୁ ମୁକ୍ତ କରିପାରିବ, ତେବେ ବିବାହ କର। ନଚେତ୍ ବିବାହ ଏକ ସୁନ୍ଦର ବନ୍ଧନ ନୁହେଁ, ବରଂ ଏକ ସୁନା ପିଞ୍ଜରାରେ ପରିଣତ ହେବ। ଅନିରୁଦ୍ଧ ସନ୍ଧ୍ୟାଙ୍କୁ ଏସବୁ କଥା କହିଲେ। ସେ ମଧ୍ୟ ବହୁତ ଭାବପ୍ରବଣ ହୋଇଗଲେ। ଅନିରୁଦ୍ଧ ସନ୍ଧ୍ୟାଙ୍କୁ କହିଲେ, ଆମେ ବିବାହ କରିବା, କିନ୍ତୁ ଗୋଟିଏ ସର୍ତ୍ତରେ ଯେ ଆମେ ଆମର ପ୍ରେମକୁ ଏକ ବନ୍ଧନ କରିବୁ ନାହିଁ। ଆମେ ପ୍ରତ୍ୟେକ ଦିନ ପରସ୍ପରକୁ ବୁଝିବା। ସେମାନେ ଉଭୟ କୌଣସି ସାମାଜିକ ନିୟମ ଯୋଗୁଁ ନୁହେଁ, ବରଂ ଆତ୍ମାର ସ୍ୱାଧୀନତା ପାଇଁ ବିବାହ କରିଥିଲେ। କିନ୍ତୁ ସେହି ବିବାହ କେବଳ ଏକ ରୀତି ଥିଲା ନାହିଁ। ଏହା ଏକ ସଂକଳ୍ପ ଥିଲା, ଦୁଇଟି ମୁକ୍ତ ଆତ୍ମାର। ଯିବା ପୂର୍ବରୁ ବୁଦ୍ଧ ସଭାରେ ଶେଷ କଥା କହିଥିଲେ, ଯେତେବେଳେ ପ୍ରେମରେ ଲୋଭ ଥାଏ, ତାହା ବ୍ୟବସାୟ। ଯେତେବେଳେ ପ୍ରେମରେ ଭୟ ଥାଏ, ତାହା ଦାସତ୍ୱ। କିନ୍ତୁ ଯେତେବେଳେ ପ୍ରେମରେ କେବଳ ଆତ୍ମସମର୍ପଣ ଥାଏ, ତାହା ଧ୍ୟାନ, ତେବେ ତାହା ଈଶ୍ୱର। ତେଣୁ ବିବାହ କରିବା ପୂର୍ବରୁ ପ୍ରେମକୁ ଜାଣନ୍ତୁ ଏବଂ ପ୍ରେମକୁ ଜାଣିବା ପୂର୍ବରୁ ନିଜକୁ ଜାଣନ୍ତୁ। ବନ୍ଧୁଗଣ, ଏବେ ତୁମ ସମ୍ମୁଖରେ ସେହି ସତ୍ୟ ଅଛି ଯାହା ବୁଦ୍ଧ ବୋଧହୁଏ 2500 ବର୍ଷ ପୂର୍ବେ ଜାଣିଥିଲେ। ଯେପର୍ଯ୍ୟନ୍ତ ତୁମେ ନିଜକୁ ନ ଜାଣିଛ, ସେପର୍ଯ୍ୟନ୍ତ ବିବାହ କର ନାହିଁ। ଯେତେବେଳେ ତୁମେ ପାଇବାର ଇଚ୍ଛା କର, ସେତେବେଳେ ପ୍ରକୃତ ପ୍ରେମ ନାହିଁ, କାରଣ ଯେତେବେଳେ ପ୍ରେମ ପୂର୍ଣ୍ଣ ଭାବରେ ବାହାରକୁ ଆସେ, ଏହା ଦୁନିଆକୁ ବଦଳାଇ ଦିଏ। ବିବାହ ଉପରେ ଆପଣଙ୍କର ମତାମତ ଜଣାନ୍ତୁ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ନମଃ ବୁଦ୍ଧାୟ।